ଆଜି ଯାଏଁ କାହିଁକି ଖୋଲାଯାଉନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର? ରତ୍ନଭଣ୍ଡାର ଖୋଲାଗଲେ କ'ଣ ସତରେ ମାଡ଼ି ଆସିବ ଭୟଙ୍କର ବିନାଶ? ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଅନେକ ବର୍ଷ ଧରି ଏକ ବିବାଦରେ ରହିଆସିଛି। ରତ୍ନଭଣ୍ଡାର କାହିଁକି ଖୋଲାଯାଉନାହିଁ? ରତ୍ନଭଣ୍ଡାରର ଅସଲ ଚାବି କାହା ପାଖରେ ଅଛି? ରତ୍ନଭଣ୍ଡାର ଭିତରେ କ'ଣ ଅଛି? ଏମିତି କେତେ କ'ଣ ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି। ଇତିହାସକୁ ଲକ୍ଷ୍ୟ କଲେ ଅନୁମାନ କରାଯାଏ କି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ମହଣ ମହଣ ସୁନା ଅଳଙ୍କାର ରହିଛି। ଆଜି ଯାଏଁ ବି ରତ୍ନଭଣ୍ଡାର ସମସ୍ତ କୋଠରୀ ଖୋଲାଯାଇ ନାହିଁ ବୋଲି କୁହାଯାଏ। ହେଲେ ଶୁଣିବାକୁ ମିଳୁଛି କି ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯିବ। ହେଲେ ଏହି ରତ୍ନଭଣ୍ଡାର ଖୋଲାଯିବାକୁ ନେଇ ଅନେକ ବିରୋଧ ମଧ୍ୟ କରାଯାଏ। ଲୋକକଥା ଅନୁସାରେ ଏନେଇ ଅନେକ ଭୟଙ୍କର ରହସ୍ୟ ରହିଛି। ବିଶ୍ୱାସ କରାଯାଏ କି ଯେତେବେଳେ ବି ରତ୍ନଭଣ୍ଡାର ଖୋଲିବାକୁ ଚେଷ୍ଟା କରାଯାଇଛି, ଅନେକ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇଛି। ରତ୍ନଭଣ୍ଡାର ଖୋଲିବା ବେଳେ ସାପମାନଙ୍କର ଭୟଙ୍କର ଗର୍ଜନ ଶୁଣାଯାଏ। ରତ୍ନଭଣ୍ଡାରକୁ ପୁରାଣର ସବୁଠୁ ବଡ଼ ସର୍ପ ବାସୁକୀ ନାଗ ଏବଂ ଅନ୍ୟାନ୍ୟ ବିଷଧର ସାପମାନେ ଜଗି ରହିଛନ୍ତି ବୋଲି କୁହାଯାଏ। ରତ୍ନଭଣ୍ଡାର ଭିତରେ ଥିବା 7ଟି କୋଠରୀ ମଧ୍ୟରୁ ଏବେ ଯାଏ ମାତ୍ର 3ଟି କୋଠରୀ ଖୋଲାଯାଇଥିବା ବେଳେ ଅନ୍ୟ କୋଠରୀଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖୋଲାଯାଇ ନାହିଁ। ତେଣୁ ସେହି କୋଠରୀଗୁଡ଼ିକରେ କ'ଣ ସବୁ ରହିଛି, ସେ ନେଇ ବର୍ତ୍ତମାନ ଯାଏଁ କୌଣସି ପ୍ରମାଣ ମିଳିପାରି ନାହିଁ। ଶ୍ରୀମନ୍ଦିରର ପୁରୁଖା ସେବାୟତମାନେ ଆଜି ବି ରତ୍ନଭଣ୍ଡାର ନ ଖୋଲିବା ପାଇଁ ପରାମର୍ଶ ଦିଅନ୍ତି। ଅତୀତରେ ଅନେକ ସମୟରେ ଏହି ପ୍ରସଙ୍ଗକୁ ନେଇ ବାଦ ବିବାଦ ଦେଖାଦେଇଛି ଏବଂ ଏବେ ମଧ୍ୟ ଏହି ବିବାଦ ଲାଗି ରହିଛି। ବାଦ ବିବାଦ ବୃଦ୍ଧି ପାଇବା ପରେ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିରର କେବଳ 3 ଗୋଟି କୋଠରୀ ଖୋଲିବାକୁ ହିଁ ସମର୍ଥ ହୋଇଥିଲା। ହେଲେ କୋଠରୀ ଖୋଲାଯାଇଥିଲେ ମଧ୍ୟ ସେଥିରୁ ବାହାରିଥିବା ମହଣ ମହଣ ସୁନା ଅଳଙ୍କାର ସବୁର ହିସାବ କରାଯାଇ ନାହିଁ। ବଳକା ଥିବା ଆହୁରି 4 ଗୋଟି କୋଠରୀ ଭିତରେ ଆହୁରି ଅଧିକ ପରିମାଣର ସୁନା, ହୀରା, ନୀଳା, ମୋତି, ମାଣିକ୍ୟ ରହିଛି ବୋଲି ଲୋକକଥା ରହିଛି। ବିଶ୍ୱାସ କରାଯାଏ କି ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସବୁ କୋଠରୀଗୁଡ଼ିକୁ ଯଦି ଖୋଲି ଦିଆଯାଏ, ତେବେ ଦେଶ ଦୁନିଆ ପ୍ରତି ଭୟଙ୍କର ବିପଦ ମାଡ଼ି ଆସିବ। ପ୍ରଭୁ ଜଗନ୍ନାଥ ସେବାୟତମାନେ ଆଜି ବି ଏହିଭଳି କିଛି ଦାବି କରନ୍ତି। ଏମିତି ଅନେକ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଘେରରେ ରହିଥିବା ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବ ବୋଲି ରାଜ୍ୟ ସରକାର କହୁଛନ୍ତି। କାରଣ ରତ୍ନଭଣ୍ଡାର ଖୋଲିବା ନେଇ ବିରୋଧୀ ଦଳର ଚାପ ଦିନକୁ ଦିନ ବଢ଼ି ଚାଲିଛି। ତେବେ ରତ୍ନଭଣ୍ଡାରର ସବୁ କୋଠରୀଗୁଡ଼ିକ ଖୋଲାଯିବା ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।